ବାଲେଶ୍ୱରରେ ବାପ୍ଟିଷ୍ଟ ଚର୍ଚ୍ଚ ପ୍ରୋପର୍ଟି ଆସୋସିଏସନର ଭୂସମ୍ପତ୍ତି ମାଲିକାନାକୁ ନେଇ ବିବାଦ। ଅସାଧୁ ଉପାୟରେ ଅର୍ଥ ଉପାର୍ଜନ ଉଦ୍ୟମକୁ ଖ୍ରୀଷ୍ଟିଆନ ସର୍ଭିସ ସୋସାଇଟିର ବିରୋଧ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରରେ ଜବରଦଖଲ ଉଚ୍ଛେଦ ପରେ ବାପ୍ଟିଷ୍ଟ ଚର୍ଚ୍ଚ ପ୍ରପର୍ଟି ଆସୋସିଏସନର ଜମି ଉପରେ ଥିବା ଦୋକାନ ଘର ଭଙ୍ଗାଯିବାକୁ ନେଇ ଖ୍ରୀଷ୍ଟିଆନ ସର୍ଭିସ ସୋସାଇଟିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ନିକଟରେ ଆପତ୍ତି ଜଣାଇଥିଲା। ତେବେ ଏହି ପ୍ରତିନିଧି ଦଳର ନେତୃତ୍ୱ ନେଇଥିବା ସଞ୍ଜୀବ କୁମାର ନାୟକଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି 2015 ମସିହାରୁ ଅଦ୍ୟାବଧି ସୋସାଇଟିର ସମ୍ପାଦକ ଦାୟିତ୍ୱରେ ଥିବା ଡାନିଏଲ ଦାସ। ଏନେଇ ସୋସାଇଟିର କର୍ମକର୍ତ୍ତାମାନେ ସ୍ଥାନୀୟ ଫକୀରମୋହନ ଗୋଲେଇଠାରେ ଏକତ୍ରିତ ହୋଇ ଶ୍ରୀ ନାୟକଙ୍କ ବେଆଇନ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ବେଙ୍ଗଲ, ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟ ଅନ୍ତର୍ଗତ ବାପ୍ଟିଷ୍ଟ ମହାସଭାର ଖ୍ରୀଷ୍ଟିଆନ ସର୍ଭିସ ସୋସାଇଟି ସହଯୋଗରେ ଗଠିତ ଆସୋସିଏସନ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ବାପ୍ଟିଷ୍ଟ ଚର୍ଚ୍ଚ ପ୍ରାଇଭେଟ ଲିମିଟେଡ୍ ମାଦ୍ରାସଙ୍କ ସମସ୍ତ ଭୂସମ୍ପତ୍ତିର ସୁରକ୍ଷା କରିଥାଏ। ଏହାର ସୁଯୋଗ ନେଇ ନିଜକୁ ଆସୋସିଏସନର ଆଟର୍ଣ୍ଣି ହୋଲ୍ଡର ଭାବେ ପରିଚୟ ଦେଉଥିବା ଶ୍ରୀ ନାୟକଙ୍କ ସମସ୍ତ ତଥ୍ୟ ମିଥ୍ୟା ଓ କପୋଳକଳ୍ପିତ ଏବଂ ଆସୋସିଏସନ ବା ସୋସାଇଟିରେ ତାଙ୍କର କୌଣସି ଭୂମିକା ଅଥବା ଦାୟିତ୍ୱ ନାହିଁ। ବାଲେଶ୍ୱର ସହରର ଭାସ୍କରଗଞ୍ଜ ମୌଜାସ୍ଥିତ ଖାତା ନମ୍ବର 151 ଓ ଖସଡ଼ା ନମ୍ବର 475ର ଭୂସମ୍ପତ୍ତି ଉପରେ ଶ୍ରୀ ନାୟକଙ୍କର କୌଣସି ଆଇନଗତ ଅଧିକାର ମଧ୍ୟ ନାହିଁ। ଅନ୍ୟପକ୍ଷରେ ବାଲେଶ୍ୱର ସବଜଜଙ୍କ ଅଦାଲତରେ ଦେୱାନୀ ମକଦ୍ଦମା ନମ୍ବର 365/2002 ଓ ମିସକେସ୍ ନମ୍ବର 95/2003ର ବିଚାରରେ 151 ନମ୍ବର ଖାତାରେ ଥିବା ସମ୍ପତ୍ତି ସହିତ ବାପ୍ଟିଷ୍ଟ ଚର୍ଚ୍ଚର ଅନ୍ୟାନ୍ୟ ସମ୍ପତ୍ତିରେ ଶ୍ରୀ ନାୟକଙ୍କ କୌଣସି ପ୍ରକାର ହସ୍ତକ୍ଷେପ ଉପରେ ଅଦାଲତ ନିଷେଧାଜ୍ଞା ଜାରି କରିଛନ୍ତି। ସେହି କ୍ରମରେ କଚେରୀ ରୋଡସ୍ଥିତ ଇମାନୁଏଲ ମାର୍କେଟ କମ୍ପ୍ଲେକ୍ସ ଓ ମିଶନ ବାଳକ ବିଦ୍ୟାଳୟ ପରିସରରେ ଥିବା ସମସ୍ତ ଭୂ ସମ୍ପତ୍ତି ଉପରେ ମଧ୍ୟ ନିଷେଧାଜ୍ଞା ଏଯାବତ୍ ବଳବତ୍ତର ରହିଛି ବୋଲି ସମ୍ପାଦକ ଶ୍ରୀ ଦାସ ସୂଚନା ଦେଇଛନ୍ତି।
ଗତ 1/6/2026ରେ ସଞ୍ଜୀବ କୁମାର ନାୟକ ନିଜକୁ ଖ୍ରୀଷ୍ଟିଆନ ସର୍ଭିସ ସୋସାଇଟିର ଏକ୍ଜିକ୍ୟୁଟିଭ୍ ସେକ୍ରେଟାରୀ ତଥା ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡର ପିଏବିସିର କହି ସେ ଏଠି ଯେଉଁ ବିବୃତ୍ତି ପ୍ରଦାନ କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି କଲେକ୍ଟରଙ୍କୁ ଆମର ପ୍ରତିବାଦର ଲେଖା ଆମେ ପ୍ରଦାନ କରିଛୁ। ଆଦ ଏ ସମ୍ପର୍କରେ କେବଳ ଏତିକି କହିବାକୁ ଚାହେଁ, ଏ କମ୍ପ୍ଲେକ୍ସ ଆମମାନଙ୍କର କେବେ ବିକ୍ରି ହେଇଛି? 2005 ମସିହାରେ ଏବଂ ସେଇ ପିଏବିସି ଆଟର୍ଣ୍ଣି ମୂଳେ ଭରତ ଠକର ଏ କମ୍ପ୍ଲେକ୍ସ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିଦେଇଛନ୍ତି। ତ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଭାବରେ ବିକ୍ରି ହୋଇଛି। ତାପରେ ଆମମାନଙ୍କର ସଞ୍ଜୀବ ନାୟକଙ୍କୁ ଆମମାନଙ୍କର କୋର୍ଟରେ ବିଭିନ୍ନ ସ୍ଥାନରେ ତାଙ୍କୁ ରେଷ୍ଟ୍ରେନ୍ କରାଯାଇଛି। 191 ଖାତାର ସମସ୍ତ ସମ୍ପତ୍ତି, 151 ଖାତାର ସମସ୍ତ ସମ୍ପତ୍ତି ତଥା ଆମମାନଙ୍କର ବାଲେଶ୍ୱର ମିଶନ କମ୍ପାଉଣ୍ଡ, ବଏଜ୍ କମ୍ପାଉଣ୍ଡର ସମସ୍ତ ସମ୍ପତ୍ତି, ଏ ସମସ୍ତ ସମ୍ପତ୍ତିକୁ ସେ ପ୍ରବେଶ କରିପାରିବେନି ବା ସେଠି କୌଣସି ଇଣ୍ଟରଫେୟାର କରିପାରିବେନି। ସେ ସମ୍ପର୍କରେ ଆମମାନଙ୍କର ଅଦାଲତରେ, କୋର୍ଟରେ ତାର ଅର୍ଡ଼ର ମଧ୍ୟ କାୟମ ରହିଛି। ବର୍ତ୍ତମାନ ସୁଦ୍ଧା ନିଷେଧାଜ୍ଞା ଜାରି ରହିଛି। ଏହି ସମ୍ପର୍କରେ ମୁଁ ଆଜି ଆପଣମାନଙ୍କୁ କହୁଛି, 2015 ଠାରୁ ଏବେ ପର୍ଯ୍ୟନ୍ତ ମୁଁ ପାୱାର ଅଫ୍ ଆଟର୍ଣ୍ଣି ଆଇନଗତ ଭାବରେ ମୁଁ ବର୍ତ୍ତମାନ ଅଛି। ସେମାନେ ଫେକ୍, ତାଙ୍କର କୌଣସି ଆଇନଗତ ଅଧିକାର ନାହିଁ ବା ଏ ପ୍ରପର୍ଟି ସମ୍ପର୍କରେ କହିବା ବା ଦାବି କରିବା। ସେମାନେ ବର୍ତ୍ତମାନ ଚିନ୍ତା ନେଇଛନ୍ତି ଯେ ବିକ୍ରି ଏ କମ୍ପ୍ଲେକ୍ସ ଏବଂ ଆପଣଙ୍କର ଯେଉଁ ଇମାନୁଏଲ ସପିଂ କମ୍ପ୍ଲେକ୍ସ, ଯେଉଁଟାକି କଚେରୀ ରୋଡ଼ରେ ଅବସ୍ଥିତ, ସେଇ ଦୁଇଟି ବିକ୍ରି ହୋଇଥିବା ସତ୍ତ୍ୱେ ସେଇ ଦୋକାନ ଗୁଡ଼ିକରୁ ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରିବାର ଏଇଟା ହେଉଛି ତାଙ୍କର ଏକ ଲକ୍ଷ୍ୟ। ଭଙ୍ଗାରୁଜା ସମ୍ପର୍କରେ ବର୍ତ୍ତମାନ ପ୍ରଶାସନିକ ଏହା ଭାଙ୍ଗୁଛି। ତେଣୁ ଏ ପ୍ରପର୍ଟି ବର୍ତ୍ତମାନ ଆମ ଜ୍ଞାତସାରରେ ଏଇଟା ସମ୍ପୂର୍ଣ୍ଣ ବିକ୍ରି ହେଇଛି। ତେଣୁ ଏଇଟା ସମ୍ପର୍କରେ ଆମର କିଛି ପ୍ରତିବାଦ କରିବାର ନାହିଁ। ଯିଏ ମାଲିକ ଏବଂ ଯିଏ କିଣାବିକାର, ବର୍ତ୍ତମାନ ଯେଉଁ କିଣାବିକା ହେଇଛି, ସେ କିଣାବିକା ବର୍ତ୍ତମାନ ସୁଦ୍ଧା ସମସ୍ତ ଦଲିଲ ଆମମାନଙ୍କର ଇଏ ରହିଛି, ଆଇନଗତ ଭାବରେ ରହିଛି, ବନ୍ଧା ରହିଛି। ଏଟା ତିଆରି ହେଇଥିଲା ଆମମାନଙ୍କର, ଏ ଦୁଇଟି କମ୍ପ୍ଲେକ୍ସ ଆମମାନଙ୍କର ତିଆରି ହେଇଥିଲା କେବଳ ଭଡ଼ା ପାଇବା ପାଇଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବିକ୍ରି କରିଦେବା ମଧ୍ୟରେ, ବିକ୍ରି କରିବା ଦ୍ୱାରା ଏଟା ସମ୍ପୂର୍ଣ୍ଣ ବନ୍ଦ ଅଛି।
2005 ମସିହାରେ ଆସୋସିଏସନର ତତ୍କାଳୀନ ପାୱାର ଅଫ୍ ଆଟର୍ଣ୍ଣି ଭରତ ଠକର ବେଆଇନ ଭାବେ ଖାତା ନମ୍ବର 151 ଓ ଖସଡ଼ା ନମ୍ବର 475ରେ ଥିବା ଦୋକାନ ଘରଗୁଡ଼ିକୁ ବିକ୍ରୟ କରିଦେଇଥିଲେ, ଯାହା ବିରୋଧରେ ମାଲିକାନାକୁ ନେଇ ଏଯାବତ ମାମଲା ଅଦାଲତଙ୍କ ବିଚାରାଧୀନ ରହିଛି। ତେଣୁ ପ୍ରଶାସନ ପକ୍ଷରୁ ଦୋକାନ ଘର ଭଙ୍ଗା ଘଟଣା ଉପରେ ପ୍ରତିକ୍ରିୟା ରଖିବା ନେଇ ସୋସାଇଟିର କୌଣସି ଅଧିକାର ନାହିଁ। ମାତ୍ର ବାଲେଶ୍ୱରର କେତେକ ଖ୍ରୀଷ୍ଟିଆନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ସହଯୋଗରେ ନିଜକୁ ଆଟର୍ଣ୍ଣି ହୋଲ୍ଡର ଦର୍ଶାଇ ଶ୍ରୀ ନାୟକ ବିଭିନ୍ନ ପ୍ରକାର ନୋଟିସ୍ ପଠାଇବା ଏବଂ ଏକାଧିକ ସ୍ଥାନରେ ଥିବା ଦୋକାନ ଘରୁ ଭଡ଼ା ଆଦାୟ ପାଇଁ ଅସାଧୁ ଉପାୟରେ ଅର୍ଥ ଉପାର୍ଜନର ଉଦ୍ୟମ ଚଳାଇବା ସମ୍ପୂର୍ଣ୍ଣ ବେଆଇନ ବୋଲି ସୋସାଇଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ମୁଁ ଜାଣିବାକୁ ପାରିଲି ଯେ ସଞ୍ଜୀବ ନାୟକ ନିଜକୁ ପାୱାର ଆଟର୍ଣ୍ଣି ଦର୍ଶାଇ ଆମର ସୁସେନ କମ୍ପ୍ଲେକ୍ସ ଅଛି, ସପିଂ କମ୍ପ୍ଲେକ୍ସ କଚେରୀ ଆପଣଙ୍କ ଫକୀରମୋହନ କଲୋନୀ ନିକଟରେ ଅଛି, ସେଠାରୁ ଦୋକାନକୁ ସେ ଭଡ଼ା ମାଗିବା ପାଇଁ ଆସିଥିଲେ। ଆମେ ମଧ୍ୟ ଏ ବିଷୟରେ ପୂର୍ବରୁ ଦୋକାନୀମାନଙ୍କୁ ମଧ୍ୟ ଜଣେଇଛୁ ଯେ ତାଙ୍କର କୌଣସି ଭଡ଼ା ଉଠାଇବା ପାଇଁ ଆଇନଗତ ଅଧିକାର ନାହିଁ। କାରଣ 2005 ମସିହାରେ ଭରତ ଠକ୍କର ନାମକ ଜଣେ ବ୍ୟକ୍ତି, ଯିଏକି ପିବିସିର ପାୱାର ଆଟର୍ଣ୍ଣି ଭାବରେ ଥିଲେ, ସିଏ 365/2005 ଦଲିଲ ମୂଳେ ବାଲେଶ୍ୱର ସବରେଜିଷ୍ଟ୍ରି ଅଫିସରେ ସୁମିତା ଜଟା ନାମକ ଜଣେ ବ୍ୟକ୍ତିଙ୍କୁ ଏହି ସମ୍ପୂର୍ଣ୍ଣ କମ୍ପ୍ଲେକ୍ସକୁ ବିକ୍ରି କରିଦେଇଛନ୍ତି। ସେ ତେଣୁକରି ଆମେ ଆଜି ପର୍ଯ୍ୟନ୍ତ ଭଡ଼ା ନେବା ପାଇଁ ଆସିନାହୁଁ। ବର୍ତ୍ତମାନ ଆମେ ଜାଣିବାକୁ ପାରିଲୁ ଯେ ସଞ୍ଜୀବ ନାୟକ ନିଜକୁ ପିବିସିର ପାୱାର ଆଟର୍ଣ୍ଣି ଭାବେ ଦର୍ଶାଇ ଏ ଦୋକାନକୁ ଭଡ଼ା ମାଗିଲେ, ଯାହାକି ସମ୍ପୂର୍ଣ୍ଣ ବେଆଇନ। କାରଣ ସେ ଯେଉଁ ପାୱାର ଆଟର୍ଣ୍ଣି ପାଇଛନ୍ତି, ତାହା ମାଡ୍ରାସ ହାଇକୋର୍ଟ ଅର୍ଡ଼ରର ଭାଇଲେସନ୍ କରି କରାହେଇଛି ଏବଂ ବାଲେଶ୍ୱର କୋର୍ଟରେ ମିସକେସ୍ 95/2003 ମୂଳେ 2004 ମସିହାଠାରୁ ଏଇ କମ୍ପ୍ଲେକ୍ସ ଏବଂ ଅନ୍ୟାନ୍ୟ ସମ୍ପତ୍ତି ଉପରେ ସଞ୍ଜୀବ କୁମାର ନାୟକଙ୍କୁ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରେନ୍ କରାହେଇଛି ଏବଂ ତାଙ୍କୁ କୋର୍ଟ ମଧ୍ୟ କହୁଛନ୍ତି, ଆପଣ ଏ ସମ୍ପତ୍ତି ଉପରେ କୌଣସି କରିପାରିବେ ନାହିଁ ଏବଂ ସେ ଅର୍ଡ଼ର ଆଜି ପର୍ଯ୍ୟନ୍ତ। ତେଣୁ ଆମର ଦାବି ହେଉଛି, ଯେହେତୁ ସେ କୌଣସି ଅଧିକାର ନାହାନ୍ତି, ତାଙ୍କର କୌଣସି ଅଥରିଟି ନାହିଁ ଏପଟେ ଭଡ଼ା ଉଠିବା ପାଇଁ, ସେ କିପରି ଭାବେ ଆସିକି ଦୋକାନକୁ ଭଡ଼ା ମାଗୁଛନ୍ତି? ତାଙ୍କୁ ଆମେ ପ୍ରତିବାଦ କରିଛୁ ଏବଂ ଏ ବିଷୟରେ ଏକ ମେମୋରାଣ୍ଡମ୍ ମଧ୍ୟ ଆମେ ବାଲେଶ୍ୱର କଲେକ୍ଟରକୁ ମଧ୍ୟ ଅଲରେଡ଼ି ଦେଇଛୁ। ସେ ମଧ୍ୟ ଏହାର ବିଚାର କରିବେ। ଯଦି ଜଣଙ୍କର ଅଧିକାର ରହିବ ତ ସେ କ୍ଷେତ୍ରରେ ଦାବି କରିବ ନା। ଯେତେବେଳେ ଗୋଟେ ସମ୍ପତ୍ତିଟା 2005 ମସିହାରେ ପିବିସିରେ ଆଟର୍ଣ୍ଣି ବିକିଛନ୍ତି, ପୁନର୍ବାର ଦୀର୍ଘ 21 ବର୍ଷ ପରେ ସେ କିପରି ଭାବରେ ସେଇ ପିବିସି ଆଟର୍ଣ୍ଣି ଭାବରେ ଆସିକି ସେଠି ହସ୍ତକ୍ଷେପ କରୁଛନ୍ତି? ତାଙ୍କର ଆଇନଗତ ଅଧିକାର ନାହିଁ। ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସେଇ ଦୋକାନକୁ ଭଡ଼ା ମାଗୁଛନ୍ତି। ତାଙ୍କର ଯେଉଁ ପାୱାର ଆଟର୍ଣ୍ଣିଟା ଅଛି, ସେ ପାୱାର ଆଟର୍ଣ୍ଣିକୁ ଦେଖିକି ବର୍ତ୍ତମାନ ଆପଣମାନେ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଯଦି ଗୋଟେ ସମ୍ପତ୍ତି ଗୋଟେ କମ୍ପାନୀ 2005 ମସିହାରେ ବିକ୍ରି କରିଛି, ସେଇ କମ୍ପାନୀ ଆଉ ଜଣେ କର୍ମକର୍ତ୍ତା କେମିତି ଆସିକି ସେ ଦୋକାନକୁ ଭଡ଼ା ମାଗୁଛି? ତାହା ସମ୍ପୂର୍ଣ୍ଣ ବେଆଇନ ଅଟେ। ଯେହେତୁ ସେ କେସ୍ଟା ସେଠି ଗୋଟେ ସିଭିଲ୍ ସୁଟ୍ ମଧ୍ୟ ହେଇଛି, ତାପରେ ସ୍ଥିତାବସ୍ଥା ଜାରି ହେଇଛି ବୋଲି ସେ ଜଟାନି ଆସୁନାହାନ୍ତି, ଭଡ଼ା ମାଗୁନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ କମ୍ପାନୀ ଗୋଟେ ଜମିକୁ ଦଲିଲ କରି ବିକ୍ରି କରିଦିଏ, ତାପରେ ଆଉ ଜଣେ ସେଇ କମ୍ପାନୀ ତରଫରୁ ଆସିକି ଭଡ଼ା ମାଗିବା ଆଇନଗତ ଭାବରେ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ତେଣୁକରି ସିଏ ତାଙ୍କର ନିଜର ଅଧିକାରକୁ ବେଆଇନ ଭାବରେ ସାବ୍ୟସ୍ତ କରିବା ପାଇଁ ଆଉ ତାଙ୍କର ଅନ୍ୟାୟ ଭାବରେ ଅର୍ଥ ଆଦାୟ କରିବା ପାଇଁ ଏସବୁ ସେ କାର୍ଯ୍ୟକ୍ରମ କରୁଛନ୍ତି, ତାର ଆମେ ବିରୋଧ କରୁଛୁ। ବର୍ତ୍ତମାନ କୋର୍ଟରେ ଷ୍ଟାଟସ୍ ଅର୍ଡ଼ର ଅଛି। ତେଣୁକରି ଯେତେବେଳେ ଦାନିଏଲ ବାବୁ ମଧ୍ୟ ଆଟର୍ଣ୍ଣି ଥିଲେ, ସେ ମଧ୍ୟ କେବେ ଭଡ଼ା ମାଗିନାହାନ୍ତି। ଯେହେତୁ କେସ୍ ଚାଲିଛି, ଯଦି କ୍ଲିୟର ହୁଏ ଆମେ ଆସିବା, ଯଦି ଆମକୁ କ୍ଷମତା ପତ୍ର ପିବିସି ଦିଏ ଆମେ ଆସିବା। କିନ୍ତୁ ଯେହେତୁ ଆମର ସେଠି ଷ୍ଟାଟସ୍ ଅର୍ଡ଼ର ଅଛି ଏବଂ କିଣାବିକା ହେଇଛି ବୋଲି ଆମେ ଜାଣିଛୁ, ଦଲିଲ ମଧ୍ୟ ସେଟା ସବ୍ ଅଫିସ୍ ହେଇଛି, ତେଣୁକରି ଆମେ ଆଜି ପର୍ଯ୍ୟନ୍ତ ଭଡ଼ା ମାଗିନାହୁଁ। ଆମେ ଦାବି କରୁଛେ, ଯେହେତୁ ସଞ୍ଜୀବ ନାୟକ ଖ୍ରୀଷ୍ଟିଆନ ସୋସାଇଟିର ଏବଂ ପିଏଫ୍ର କୌଣସି କର୍ମକର୍ତ୍ତା ଆଇନଗତ ନଥାଇକି ସିଏ ଆସିକି ଏ ସମ୍ପତ୍ତି ନିଜର ବୋଲି ଦାବି କରୁଛନ୍ତି ବୋଲି ଆମେ ଏହାକୁ ବିରୋଧ ପ୍ରଦର୍ଶନ କରୁଛୁ। ଆମ ରୋଲ୍ ଏଇପାଇଁ ଯେ ଯେହେତୁ ଦାନିଏଲ ବାବୁ ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ୍ ସେକ୍ରେଟାରୀ ଅଛନ୍ତି ଏବଂ ଆଟର୍ଣ୍ଣି ଭାବରେ ଆଇନଗତ ଭାବରେ ଅଛନ୍ତି, ସିଏ ନ ଆସି ଆଉ ଜଣେ ନିଜକୁ ବେଆଇନ ଭାବରେ ଦାବି କରି ଆଟର୍ଣ୍ଣି ବୋଲି ସେଥିପାଇଁ ଆମେ ପ୍ରତିବାଦ ସଭା କରୁଛୁ।
ଏ ସମ୍ପର୍କରେ ଅବଗତ ନିମନ୍ତେ ଖ୍ରୀଷ୍ଟିଆନ ସର୍ଭିସ ସୋସାଇଟି ପକ୍ଷରୁ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ରାଜକୁମାର ଦାସ, ଲୋକରଞ୍ଜନ ଦାସ, ପ୍ରିୟାଂଶୁ ରଞ୍ଜନ ସାହା, ପ୍ରଶାନ୍ତ କୁମାର ଦାସ, ସାମୁଏଲ ସିଂ, ଜେମ୍ସ ରଞ୍ଜନ ସିଂ, ସନ୍ଦୀପ ସିଂ, ସୁରଜ ସିଂ, ସାଗର ରଞ୍ଜନ ସିଂ, ସୁମିତ ରଞ୍ଜନ ସିଂ, ଅମୂଲ୍ୟ କୁମାର ଦାସ, ଆଦିତ୍ୟ ଦାସ, ସୁପ୍ରକାଶ ସାହା, ନୀରଜ କୁମାର ସେନ ପ୍ରମୁଖ ଏହି ସ୍ମାରକପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।